ନମସ୍କାର, ମୁଁ ଭାରତୀ। ଆପଣ ଦେଖୁଛନ୍ତି ଏସ୍ ନ୍ୟୁଜ୍ ଓଡ଼ିଶା। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର।
ଆସନ୍ତା ବର୍ଷରୁ ବର୍ଷକୁ ଦୁଇଥର ହେବ ସିବିଏସ୍ଇ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ସଂଯମ ଭରଦ୍ୱାଜ। ପ୍ରଥମ ପର୍ଯ୍ୟାୟ ଫେବୃଆରୀରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମେ ମାସରେ ଅନୁଷ୍ଠିତ ହେବା ନେଇ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଆଜି ଲଘୁଚାପ ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ, ଯାହା ପ୍ରଭାବରେ ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟର ସବ୍ ରେଜିଷ୍ଟ୍ରାର ଅଫିସକୁ ଦଲାଲମୁକ୍ତ କରିବା ଲାଗି ଲଞ୍ଚ ହେଲା ଇ ରେଜିଷ୍ଟ୍ରେସନ ମୋବାଇଲ ଆପ୍। ଏଣିକି ଜମି କିଣାବିକା ହେବ ସହଜ। କୁମ୍ଭୀର ସହ 15 ମିନିଟ୍ ଲଢ଼େଇ କରି ନିଜ ଜୀବନ ବଞ୍ଚାଇଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅନ୍ତର୍ଗତ ବଳକଣି ଅରୁଣନଗର ଗାଁର ପ୍ରଭାତ ମଣ୍ଡଳ। ନଦୀରେ ଗାଧୋଉଥିବା ସମୟରେ କୁମ୍ଭୀର ଆକ୍ରମଣର ହୋଇଥିଲେ ସେ ଶିକାର। ଅକ୍ସିୟମ୍ 4 ମହାକାଶ ମିଶନରେ ସ୍ପେସ୍ ସେଣ୍ଟରକୁ ଯାତ୍ରା କଲେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ମହାକାଶଚାରୀ ଭାବେ ଏହି ଗୌରବ ଅର୍ଜନ କଲେ ଶୁଭାଂଶୁ। ହିମାଚଳ ପ୍ରଦେଶରେ ପୁଣି ପ୍ରକୃତିର ତାଣ୍ଡବ। କୁଲୁ ସମେତ ବିଭିନ୍ନ ଜିଲ୍ଲାରେ ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ଦୁଇ ଜଣଙ୍କ ମୃତ୍ୟୁ ହେବା ସହିତ 20 ଜଣ ନିଖୋଜ ଥିବାର ସୂଚନା ମିଳିଛି। ମେକ୍ସିକୋରୁ ଗୁଆନାଜୁଆଟୋ ରାଜ୍ୟର ଅଘଟଣ। ଉତ୍ସବ ପାଳନ ସମୟରେ ଗୁଳିକାଣ୍ଡ ଘଟି 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି।